ଭଞ୍ଜନଗର ଡାକ୍ତରଖାନାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା। ଆଜି ଭଞ୍ଜନଗର ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଜଣେ ଯୁବତୀଙ୍କ ଚିକିତ୍ସା ସମୟରେ ମୃତ୍ୟୁକୁ ନେଇ ପରିବାର ଲୋକେ ଡାକ୍ତରଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନାଯୋଗ୍ୟ ଯେ ବେଲଗୁଣ୍ଠା ବ୍ଲକ ସୋରଡ଼ ଗ୍ରାମର ସାଲିନା ସ୍ୱାଇଁ, ବୟସ 20, ସାମାନ୍ୟ ପେଟ କାଟୁଥିବା ଯୋଗୁଁ ଗତକାଲି ରାତ୍ରିରେ ଆସିଥିଲେ ଓ ବେଡ୍ରେ ଆଡମିଟ୍ ହେଲା ପରେ ମଧ୍ୟ ଦୀର୍ଘ ସମୟ ଧରି କୌଣସି ଡାକ୍ତର, ନର୍ସ ଆସିନଥିଲେ। କିନ୍ତୁ ବାରମ୍ବାର ଡାକିବା ପରେ ଜଣେ ଡାକ୍ତର ଗୋଟେ ଇଞ୍ଜେକ୍ସନ ଦେଇଥିଲେ ଓ ପରେ ପରେ ଶରୀର ସମ୍ପୂର୍ଣ୍ଣ ଥଣ୍ଡା ହୋଇଥିଲା। ଏସବୁ ଦେଖି ପରିବାର ଲୋକେ ପୁଣି ଡାକ୍ତରଙ୍କୁ ଡାକିଥିଲେ, କିନ୍ତୁ ଘଣ୍ଟାଏ ପର୍ଯ୍ୟନ୍ତ ଆସିନଥିଲେ। କିନ୍ତୁ ପୁଣି ବାରମ୍ବାର ଡାକିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବତୀଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଓ ପରିବାର ଲୋକେ ଭଞ୍ଜନଗର ଡାକ୍ତରଖାନା ଭିତରେ ପାଟିତୁଣ୍ଡ କରିଥିଲେ। ସେମାନଙ୍କ ଅଭିଯୋଗ, ସାମାନ୍ୟ ପେଟ ଦରଜ ରୋଗକୁ ମଧ୍ୟ ଭଞ୍ଜନଗର ଡାକ୍ତରଖାନାର ଡାକ୍ତରମାନେ ଚିକିତ୍ସା କରିପାରୁନାହାନ୍ତି। ତେଣୁ ଯେଉଁ ଭଞ୍ଜନଗର ଡାକ୍ତରଖାନାକୁ ଲୋକେ ଭଲ ଚିକିତ୍ସା ଟିକେ ପାଇବା ପାଇଁ ଆସନ୍ତି, ସେଠାରେ ରୋଗୀ ଓ ସମ୍ପର୍କୀୟ ମାଡ଼ ଖାଉଛନ୍ତି ତ କେତେବେଳେ ଭୁଲ ରକ୍ତ ପରୀକ୍ଷାରେ ଜୀବନ ଯାଉଛି ତ କେତେବେଳେ ଭୁଲ ଚିକିତ୍ସାରେ ଚାଲିଯାଉଛି ନିରୀହ ଜୀବନ। ତେଣୁ ଏଠି ଦେଖିବାକୁ ବାକି ରହିଲା, କେବେ ସୁଧୁରିବ ଭଞ୍ଜନଗର ଡାକ୍ତରଖାନାର ଚିକିତ୍ସା ଅବସ୍ଥା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।